ନମସ୍କାର, ଏମବିସି 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଦେଶରେ କାୟା ମେଲାଉଛି କରୋନା ମହାମାରୀ। ଗୋଟିଏ ଦିନରେ 17 ଜଣଙ୍କ ଜୀବନ ନେଲା କିଲର କରୋନା। 24 ଘଣ୍ଟା ମଧ୍ୟରେ 541 ନୂଆ ଆକ୍ରାନ୍ତ ଚିହ୍ନଟ। 88,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆମେରିକାରେ 12,000ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ। ପାକିସ୍ତାନରେ ଚିକିତ୍ସା ବ୍ୟବସ୍ଥା ନେଇ ରାସ୍ତାକୁ ଓହ୍ଲାଇଲେ ଡାକ୍ତର। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44କୁ ବୃଦ୍ଧି। ଆଜି ଢେଙ୍କାନାଳରେ ଜଣେ ମହିଳା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ପଶ୍ଚିମବଙ୍ଗ ରୋଗୀଙ୍କ ନମୁନା ପଜିଟିଭ। ବଢ଼ିଲା ଲକଡାଉନର ଅବଧି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ 30 ଯାଏଁ ଲକଡାଉନ ଅବଧି ବୃଦ୍ଧି। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜୁନ୍ 17 ଯାଏଁ ବଢ଼ିଲା ସମସ୍ତ ସ୍କୁଲ ଛୁଟି। ଏଣିକି ଲକଡାଉନ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। 2 ବର୍ଷ ଜେଲଦଣ୍ଡ ସହ 10,000 ହୋଇପାରେ ଜୋରିମାନା। ମାସ୍କ ପିନ୍ଧି ନଥିଲେ ଦେବାକୁ ହେବ 500 ଟଙ୍କା। ଏବଂ କରୋନା ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନର ଶକ୍ତ ପଦକ୍ଷେପ। ମାସ୍କ ନ ପିନ୍ଧି ଗଲେ ରାସନ ଦେବେନି ଦୋକାନୀ। ନିୟମ ପାଳନ ନ କଲେ ଦୋକାନୀକୁ ପଡ଼ିବ ଜୋରିମାନା।